ଏଇଟା ହେଲା ମୋର ଶାଢ଼ୀର କବୋର୍ଡ଼। ଏଇଟା ଏଠି ସବୁ ନେଟ୍ସ କଭରରେ ମୁଁ ଶାଢ଼ୀ କଭରରେ ମାନେ ଯେଉଁଗୁଡ଼ାକ ପ୍ରୋଟେକ୍ସନ୍ ଦରକାର, ଯେଉଁ ଶାଢ଼ୀ ଗୁଡ଼ାକ ଧୂଳିମଳି ହେବନି, ସେଗୁଡ଼ାକ ଏମିତି ରଖିଛି। ଆଉ ଏଇଟା ଡେ ଟୁ ଡେ ଲାଇଫ୍ରେ ମୁଁ ଯେଉଁଗୁଡ଼ା ୱେର୍ କରେ। ଏଥିରୁ କିଛି ନ୍ୟୁ ଶାଢ଼ୀ ପାଟ ଅଛି। ସୋ ଏଇଟା ରହିଲା ବ୍ଲାଉଜ୍ ତାର ସବୁ। ଆଉ ଏଇଠି କିଛି ବି ନୂଆ ଶାଢ଼ୀସ୍ ଅଛି। ଏଇଠି ଡେ ଟୁ ଡେ ୟୁଜ୍ ପାଇଁ କଟନ୍ ଶାଢ଼ୀ କିଛି ଅଛି। ଏଇଠି ବି ମୁଁ କିଛି ଷ୍ଟାକ୍ କରିକି ରଖିଛି। ଆଉ ଏଠି ହେଭି ଶାଢ଼ୀ ସବୁ ଅଛି ଷ୍ଟକ୍ ହେଇକି। ଏଇଠି ବି କିଛି ଏଇଠି ମୋର ପେଟିକୋଟ୍ସ, ଲେହେଙ୍ଗା ଆଉ ଶାଢ଼ୀ ବି ଅଛି, ନ୍ୟୁ ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ ଏସବୁ ଅଛି। ସୋ ଆଜି ଚାଲନ୍ତୁ ଆମେ ଦେଖିବା ମୋର ସିଲ୍କ ଶାଢ଼ୀ କଲେକ୍ସନ୍। ଏଇଟା ସିଲ୍କ ଅଛି ଏତିକି ମୋର ସିଲ୍କ ଶାଢ଼ୀ ଆଜି ଦେଖିବା। ସୋ ଏତିକି ନୁହଁ, ଆହୁରି ରଖିଛି, ପାରିଲେ ଆଜି ଦେଖେଇବି ଯଦି ଟାଇମ୍ ହେଉଛି। ସୋ ଚାଲନ୍ତୁ ଦେଖିବା। ଏଥିରେ 7ରୁ 8ଟା ସିଲ୍କ ଶାଢ଼ୀ ଥିବ, ପାଟ ଅଛି। ସୋ ଚାଲନ୍ତୁ, ମୋର ବାହାଘର ଏସବୁର ମିଶେଇକି ଅଛି। ସୋ ଫାର୍ଷ୍ଟ ଏଇଟା ଦେଖିବା। ଏଇଟା ପିଚ୍ କଲର୍ କହିହବ, ଅରେଞ୍ଜ ପିଚ୍ କହିହବ, ଆମେ ଇଟିମଳା କଲର୍ କହୁଛୁ, ଇଟିମଳା ଫୁଲ ଆପଣ ଜାଣିଥିବେ। ସୋ ଏଇଟା ଆକ୍ଚୁଆଲି ପାଟ ନୁହଁ, ଏଇଟା ସିଲ୍କ ଶାଢ଼ୀଟା ଗୋଟେ। ତ ଏଇଟା ମୁଁ ବ୍ରହ୍ମପୁରରେ ହିଁ ନେଇଥିଲି। ଏଇଟା ମାମା ଦେଇଥିଲେ ଆମର ବାହାଘରର ଦ୍ୱିତୀୟ ପାଳି ଭାରରେ। ସୋ ମୁଁ I think Lohia brother ଏ କେଉଁଠୁ ନେଇଥିଲି ମୋର ମନେ ପଡ଼ୁନି। ଏଇଟା ପ୍ରାଇସ୍ ତ କହିହେବନି, ଏକ୍ଜାକ୍ଟଲି ମନେ ନାହିଁ, ସେଇ 5000 ଭିତରେ ହେଇଥିଲା ଏଇଟା। ସୋ ତାର ଦେଖାଉଛି ମୁଁ ବଡ଼ିଟା। ତ ହୋଲ୍ ବଡି ଏମିତି ଆସୁଛି। ଆଉ ଯେମିତିକି ଆପଣ ଦେଖିପାରୁଥିବେ, ହୋଲ୍ ବଡି ତାର ଏଇ ଡିଜାଇନ୍ ଅଛି, ଏମ୍ବ୍ରଏଡରୀ ୱାର୍କ ହେଇଛି, ତା ସାଙ୍ଗରେ ଷ୍ଟୋନ୍ସ ଅଛି। ଆଉ ତାର ବର୍ଡରଟା ଏମିତି ଅଛି, ଉପର ଆଉ ତଳ ବର୍ଡର। ସୋ ହୋଲ୍ ବଡି ଆଉ ଆଞ୍ଚଲ ମିଶେଇକି ଏମିତି ଅଛି, ଦେଖିପାରୁଥିବେ ଆପଣ। ମୁଁ ଟିକେ ଦେଖାଉଛି ଭଲସେ। ତ ଆମର ଏଠୁ ବଡି ଷ୍ଟାର୍ଟ ହେଉଛି। ସୋ ବଡି, ଆଞ୍ଚଲ ସବୁ ମିଶେଇକି ତାର ଏମିତି ୱାର୍କ ହେଇଛି। କୁଞ୍ଚ ପଟଟା ଅଧା ଅଛି ୱାର୍କ ଆଉ ଏମିତି ବର୍ଡର ଅଛି, ଆଉ ବାକି ଅଧା ପ୍ଲେନ୍ ଅଛି। ଆଉ ରହିଲା ତାର ଆଞ୍ଚଲ, ଦେଖୁଛି ତା ଆଞ୍ଚଲଟା ଏମିତି ଆସିବ ପୁରା। ଦେଖିପାରୁଥିବେ, ତା ଆଞ୍ଚଲରେ ଟିକେ ହେଭି ୱାର୍କ ଅଛି। ସୋ ଏଇଟା ମୋତେ ବହୁତ ଖାସ୍ ଲାଗେ, ବହୁତ ଭଲ ଲାଗେ ଏଇଟା। ସୋ ନେକ୍ସଟ ହେଉଛି ଏଇ ଶାଢ଼ୀଟା। ଏଇଟା ବି ମୋର ମୋଷ୍ଟ ଫେଭରେଟ୍ ଶାଢ଼ୀ। ଏଇଟା ମୁଁ ବାହାଘରର 2 ମନ୍ଥସ୍ I think, ହଁ, 2 ମନ୍ଥସରେ ଏମିତି ହିଁ ଲୋକାଲି ବ୍ରହ୍ମପୁର ହିଁ ନେଇଥିଲି। ଏଇଟାର ବ୍ଲାଉଜ ପିସ୍। ଆଉ ଏଇ ଶାଢ଼ୀଟା ଆକ୍ଚୁଆଲି ଏଇଟା ମୁଁ ତାକୁ ଏମିତି କଭର କରି ରଖିଛି, ମାନେ ତାର ମେନ୍ ଯେଉଁଟା ୱାର୍କଟା ହେଭି ଜର୍ଜେଟ୍ ଶାଢ଼ୀଟା, ସିଲ୍କ କମ୍ ଜର୍ଜେଟ୍ କହିବା ଏଟାକୁ। ତ ଏଇ ଶାଢ଼ୀଟା ଆମର ବହୁତ ସେଇ 5000, ଏତେ ମନେ ନାହିଁ, 4 ବର୍ଷ ହେଇଗଲାଣି। ସୋ ଏଇଟା ହେଲା ତା ବଡି, ପୁରା ପ୍ଲେନ୍ ଅଛି ଗୋଲ୍ଡେନ୍ କଲର୍ରେ ପୁରା। ଏଇଟା ଜର୍ଜେଟ୍ ସିଫନ୍ ଆଉ ତାର ବର୍ଡରଟା ଏମିତି ଆସୁଛି ତଳେ, ଦେଖିପାରୁଥିବେ। ଆଉ ହୋଲ୍ ବଡି ଏମିତି ଆସିବ। କୁଞ୍ଚରେ ବି ଏଇଟା ପ୍ଲେନ୍ ହିଁ ରୁହେ, ଏମିତି ଗୋଲ୍ଡେନ୍ ଷ୍ଟୋନ୍ ପଡ଼ିଛି କୁଞ୍ଚରେ। ଆଉ ରହିଲା ଆଞ୍ଚଲଟା, ଏହାର ହେଭି ୱାର୍କ ହେଇଛି। ଏଇ ଆଞ୍ଚଲଟା ହିଁ ପାଇଁ ଏଇ ଶାଢ଼ୀର ଚାହିଦା ଅଧିକା, ବହୁତ ହି ବଢ଼ିଆ ଲାଗେ ପିନ୍ଧିଲେ।
ଗୋଟେ ଲୁକ୍ ଦିଏ, ମାନେ ଏଲିଗାଣ୍ଟ ଲୁକ୍ ଆସେ, କ୍ଲାସିକ୍ ଲୁକ୍ ଆସେ। ଏଇଟା ସେମିତି ଶସ୍ତା ବାଲା ଷ୍ଟୋନ୍ କାମ ହେଇନି, ଏଇଟା ବହୁତ ହି ବଢ଼ିଆ କାମ। ଏଇଟା ଡ୍ରାଇ ୱାଶ୍ କରିବାକୁ ପଡ଼େ। ତ ଆପଣ ଯେମିତି ଦେଖିପାରୁଥିବେ, ଏଇଟା ପୁରା ଆଞ୍ଚଲଟା ପୁରା ପର୍ପଲ୍ କଲର୍, ବଡ଼ିଟା ଗୋଲ୍ଡେନ୍ କଲର୍। ଆଞ୍ଚଲରେ ଗୋଲ୍ଡେନ୍ କଲର୍ର ୱାର୍କ ହେଇଛି, ପୁରା ହେଭି ୱାର୍କ ଯେମିତି ଦେଖିପାରୁଥିବେ। ସୋ ଏଇ ଆଞ୍ଚଲକୁ ମୁଁ ଏବେ ବି ଧରୁଛି, ବହୁତ ହି ଭାରି ଲାଗୁଛି। ସୋ ଏଇଟା ମିନିମମ୍ 5 ଟୁ 4 କିଲୋର ଶାଢ଼ୀ। ୟାକୁ ୱେର୍ କଲେ ଏତେ ଲାଗେନି, ବଟ୍ ଫିର୍ ବି ମୁଁ କହିବି ହେଭି ଶାଢ଼ୀ। ସୋ ଏଇଟା ଥିଲା ସେକେଣ୍ଡ। ଏଇଟା ହେଲା ମୋର ଫ୍ୟାନ୍ସି ପାଟ, ମୁଁ ରିସେପସନ୍ରେ ନେଇଥିଲି ୟାକୁ। ଏଇଟା ମୋର ମ୍ୟାରେଜ୍ ରିସେପସନ୍ରେ ମୁଁ ପିନ୍ଧିଥିଲି। ଏଇଟା ମୋର ଏକ୍ଜାକ୍ଟଲି ପ୍ରାଇସ୍ ମନେ ଅଛି। ଏଇଟା ମୁଁ ଲୋହିଆରୁ ହିଁ ନେଇଥିଲି। ସୋ ଏଇଟା ପୁରା ରେଡ୍ କଲର୍। ସୋ ତାର ବର୍ଡ଼ର ହିଁ ବହୁତ ୱାଇଡ୍ ବର୍ଡ଼ର ଅଛି ଆଉ ତାର ୱାର୍କ ବି ବହୁତ, ଏଇଟା ବି ବହୁତ ହେଭି ଶାଢ଼ୀ, ହେଭି ପାଟ କହିବା। ତ ଏଇଟା ବଡି ଥିଲା ଆଉ ତାର ଆଞ୍ଚଲଟା ମୁଁ ଦେଖାଉଛି। ସୋ ଆଞ୍ଚଲଟା ଏମିତି, କ୍ୟାମେରାରେ ଟିକେ ବ୍ରାଇଟ୍ ଲାଇଟ୍ ଦେଖାଉଥିବ, ବଟ୍ ଏଇଟା ବ୍ରାଇଟ୍ ରେଡ୍ କଲର୍, ଯେମିତିକି ଆମର ସିନ୍ଦୁର କୁହନ୍ତି, ସିନ୍ଦୁର, ରେଡ୍ ସିନ୍ଦୁର। ସୋ ଏଇଟା ପୁରା ରେଡ୍। ଏଇଟା ଆଞ୍ଚଲଟା। ମୁଁ କହିବାକୁ ଗଲେ ଏଟାର ବଡି ଆଉ ୟାର ଟୋଟାଲ ଆଞ୍ଚଲ ସବୁ ଏକା ସେମ୍ ପୁରା ଅଛି, ବଟ୍ ବହୁତ ହି ହେଭି। ଶାଢ଼ୀକୁ ୱେର୍ କରିବା ମାନେ ଗୋଟେ ଛୁଆକୁ ମାନେ ଧରିଲା ଭଳି। ସୋ ଏଇଟା ଥିଲା ଥର୍ଡ ଶାଢ଼ୀ। ୟାର ବ୍ଲାଉଜ ପିସ୍ ଏଇଟା। ମୁଁ ଏମିତି ତାକୁ ଡିଜାଇନରେ ଷ୍ଟିଚ୍ କରିଥିଲି, ତ ଦେଖିପାରୁଥିବେ, ଏଇଟା ତାର ବ୍ଲାଉଜ ପିସ୍। ଆଉ ଏଇ ଲଟକନ ଆଣିଥିଲି, ନିଜେ ଷ୍ଟିଚ୍ କରିଥିଲି। ଏମିତି ଫେନ୍ସି ପାଟ ସାଙ୍ଗରେ ଏମିତି ମୋତେ ଏତେ ମାନେ ନେକ୍କୁ ଲେସ୍ ଫେସ୍ ବଗେରା କରିକି ଡିଜାଇନ୍ ଯାତ୍ରା କରିବା ଇଚ୍ଛା ନାହିଁ। ସୋ ମୁଁ ଏମିତି ଲଟକନ ସିମ୍ପଲ୍ ରଖିକି ଲଟକନ ଷ୍ଟିଚ୍ କରିଦିଏ, ତ ବହୁତ ଭଲ ଲାଗେ ଶାଢ଼ୀ ସାଙ୍ଗରେ। ସୋ ଏଇଟା ପାଟ, ଏଇଟା ମୋତେ ଏଇଟା ଡ୍ରାଇ ୱାଶ୍ ହେଇକି ଆସିଛି, ସୋ ଟିକେ ୟାକୁ କେୟାରଲି ଖୋଲିବାକୁ ପଡ଼ିବ। ଏଇଟା ତାର ବ୍ଲାଉଜ ପିସ୍। ଏଇଟା ଆମର ବ୍ରହ୍ମପୁର ପାଟ କୁହନ୍ତି। ତ ଏଇଟା ମୋତେ ମୋର ମାଉସୀ ପୁଅ ଭାଇ ଯେଉଁ ବାହା ହେଇଥିଲେ, ଡିମ୍ପି ଭାଇ, ତାଙ୍କର ଭାଉଜ ଆଣି ଦେଇଥିଲେ ଏଇଟା ନଣନ୍ଦ ପୁଟୁଳିରେ। ସୋ ଦେଖନ୍ତୁ କେତେ ବଢ଼ିଆ ହେଇଛି କଲର୍ଟା। ମୁଁ ଜାଣିନି ଆପଣଙ୍କୁ କ୍ୟାମେରାରେ କେଉଁ କଲର୍ ଦେଖାଉଥିବ, ବୋଧେ ଡାର୍କ ଗ୍ରୀନ୍ ଦେଖାଉଥିବ, ବଟ୍ ଏଇଟା ପ୍ୟାରେଟ୍ କଲର୍ ଅଛି, light parrot colour. So light parrot କଲର୍କୁ maroon colour, ବହୁତ ହି ଆଟ୍ରାକ୍ଟିଭ କଲର୍ ଆଉ ପିନ୍ଧିଲେ ଏତେ ବଢ଼ିଆ ଲାଗେ। ଏଇଟା ତାର ବଡି ଆଉ ଏଇଟା ଉପରେ ରୁହେ। ଆଉ ଏଇଟା ତାର ବର୍ଡରଟା, କେତେ ହ୍ୱାଇଟ୍ ବର୍ଡର ଅଛି। ପାଟରେ ଟିକେ ହ୍ୱାଇଟ୍ ବର୍ଡର ଥିଲେ ବହୁତ ହି ଭଲ ଲାଗେ, ଲୁକ୍ଟା ବହୁତ ଭଲ ଆସେ। ଆଉ ୟାର ଆଞ୍ଚଲଟା ମୁଁ ଦେଖାଉଛି। ଏଇଟା ଡ୍ରାଇ ୱାଶ୍ ହେଇଛି ଯେହେତୁ ମୋତେ ଟିକେ କେୟାରଲି ଖୋଲିବାକୁ ପଡୁଛି। ମୁଁ ଆଞ୍ଚଲଟା ଦେଖାଉଛି ଆପଣଙ୍କୁ। ୟାର ପାଟରେ ଆକ୍ଚୁଆଲି ଆଞ୍ଚଲ ଏତେ ମାନେ ଗର୍ଜିସ୍ ନଥାଏ, ବଟ୍ କ୍ଲାସିକ୍। ଦେଖନ୍ତୁ, ଯେମିତି କହୁଥିଲି, ଏଇଟା ତାର ଆଞ୍ଚଲଟା। ଏଇଟା ବହୁତ ହି ଭଲ ଲାଗେ ପିନ୍ଧିଲେ। ଏଇଟା ମୋର ୱାନ୍ ଅଫ୍ the favourite Pat. Show ଏସବୁକୁ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼େ ଯେହେତୁ ପାଟ। ଆଉ ୟାର ଏଇଟା ବ୍ଲାଉଜ। ମୁଁ ବ୍ଲାଉଜକୁ ଜଷ୍ଟ ନର୍ମାଲି ଷ୍ଟିଚ୍ କରିଛି, କିଛି ସେମିତି ଡିଜାଇନ୍ ନାହିଁ। ଯେହେତୁ ପାଟଟା, ପାଟ ପିନ୍ଧିଲେ ସେମିତିରେ ହିଁ ଗୋଟେ ଆପଣଙ୍କର ଲୁକ୍ ଆସେ। ସୋ ଏଇଟା ରହିଲା ଆଉ ଗୋଟେ ପାଟ। ଏଇଟା ମୋର ଶାଶୁ ଘରେ ମୋତେ ଦେଇଥିଲେ, ଯୋଉ ଡକରା ହାକରା ପାଟ କୁହାଯାଏ, ସରି, ଡକରା ହାକରା ଲୁଗା କୁହାଯାଏ, ଲୁଗାରେ ଯିଏ ଯାହା ଦେଲେ। ସୋ ଏଇଟା ଆମର ବ୍ରହ୍ମପୁର, ଆମର ଜାଣିନି ଆମର ଗଞ୍ଜାମ ସାଇଡ୍ ପଟେ, ସ୍ପେଶାଲି ବ୍ରହ୍ମପୁରରେ ମୁଁ ଜାଣିନି ବାକି ବିଦାୟ ଟାଇମ୍ରେ କାହାର କେମିତି କଷ୍ଟମ୍, ଆମର ଦିଆଯାଏ। ତ ମୋ ଶାଶୁଘରେ ଏ ପାଟଟା ଦେଇଥିଲେ। ଏଇଟା ବି ଫେନ୍ସି ପାଟ, ବ୍ରହ୍ମପୁର। ବର୍ଡର ଦେଖନ୍ତୁ କେତେ ୱାଇଡ୍ ଅଛି ଆଉ କେତେ ବଢ଼ିଆ ୱାର୍କ ଅଛି।
ଏଇଟା ତାର ବଡି ଥିଲା ଆଉ ଏଇଟା ଆଞ୍ଚଲ। ଆଞ୍ଚଲ ବି ଦେଖନ୍ତୁ, କେତେ ମାନେ ଗୋଟେ ଏଲିଗେଣ୍ଟ କ୍ଲାସିକ୍ ଲୁକ୍ ଦଉଛି। ବଢ଼ିଆ ୱାର୍କ ହେଇଛି, ମଝି ମଝିରେ କୁନ୍ଦନ୍ସ, ଆପଣ ଯେମିତି ଦେଖିପାରୁଥିବେ। ୱାର୍କ ଦେଖନ୍ତୁ କେତେ ଡିପଲି ହେଇଛି। ସୋ ପାଟ ଆକ୍ଚୁଆଲି ପିନ୍ଧିଲେ ମାନେ ଏତେ ବଢ଼ିଆ ଲାଗେ। ଏଇ ପାଟ ଗୁଡ଼ାକ ମାନେ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ସୋ ୟାର ବ୍ଲାଉଜ ପିସ୍ଟା ମନେ ନାହିଁ ମୋର, କୋଉଠି ରହିଯାଇଛି। ସୋ ଏଇଟା ବି ମୋର ବାହାଘର, ମାନେ ମୋ ନିର୍ବନ୍ଧର, ମାନେ ମୋର ମ୍ୟାରେଜର ଫର୍ଷ୍ଟ ହଁ ପାଟ। ଏଇଟା ଡ୍ରାଏ ୱାଶ ହେଇଛି। ଏଇଟା ବହୁତ ହି ହେଭି। ଏଇଟା ପିଓର ବନାରସୀ ସିଲ୍କ। ଏଇଟା ମୋ ଶାଶୁଘରେ ଦେଇଥିଲେ ମୋତେ ଏଙ୍ଗେଜମେଣ୍ଟରେ। ମୁଁ ହିଁ ଚଏସ୍ କରିଥିଲି, ମୋତେ ଡାକିଥିଲେ ସେମାନେ। ଯେହେତୁ ମୁଁ ପିନ୍ଧିବି ଲାଇଫ୍ ଟାଇମ୍, ତ ସେମାନେ କହିଥିଲେ ତୁ ହିଁ ଚଏସ୍ କର। ସୋ ଏଇଟା ବହୁତ ହେଭି, ଧରି ହେଉନି। ତ ଏଇଟା ତାର ବଡ଼ିଟା। ଏଇଟା ପୁରା ଡାର୍କ ଗ୍ରୀନ୍ରେ ରେଡ୍ କଲର୍, ଡାର୍କ ରେଡ୍ କଲର୍ର ଅଛି। ତ ଏଇଟା ତାର ବଡି ଆଉ ଏଇଟା ହେଉଛି ତାର ଆଞ୍ଚଲ। ସୋ ଏଇଟା ତାର ଆଞ୍ଚଲ। ଆଞ୍ଚଲଟା ଦେଖନ୍ତୁ କେତେ ହେଭି ୱାର୍କ ହେଇଛି। ଆଉ ଏଇଟା ହେଲା ତାର ବଡି। ବଡିରେ ଦେଖନ୍ତୁ କେତେ ବଢିଆ ୱାର୍କ ଅଛି। ଏମିତି ୱାର୍କ ଅଛି ଆଉ କାମ ହେଇଛି କେତେ ବଢିଆ। ତ ଏଇଟା ପୁରା ଖୋଲି ହବନି। ସୋ ଏଇଟା ଥିଲା ବଡି ଆଉ ସେଟା ଆଞ୍ଚଲ। ଏଇଟା ପିଓର ବନାରସୀ ସିଲ୍କ କୁହନ୍ତି ୟାକୁ। ଆଉ ଏଇଟା ତାର ବ୍ଲାଉଜ। ସିମ୍ପଲ ହିଁ, ମୁଁ ଯେମିତି କୁହେ ପାଟରେ ମୁଁ ସିମ୍ପଲ ରଖେ। ସୋ ଏଇଟା ମମି ଦେଇଥିଲେ ଘରେ ବାହାଘରରେ ପାଟ ବନାରସୀ, ପୁଣି ଏଗେନ୍ ପିଓର ବନାରସୀ ସିଲ୍କ। ୟାର ବଡ଼ିଟା ଏମିତି ଆଉ ବର୍ଡରଟା ଦେଖନ୍ତୁ କେତେ ଖାସ୍ ହେଇଛି। ମାନେ ଦେଖିପାରୁଛନ୍ତି ନା କେତେ ବଢ଼ିଆ ୱାର୍କ ହେଇଛି ନେଟ୍ରେ। ଏମିତି ଫ୍ୟାନ୍ସି ପାଟ ଆକ୍ଚୁଆଲି କ'ଣ କେବେ ଆଉଟଡେଟେଡ୍ ହେବନି। ପାଟ ତ ସେମିତି କେବେ ଆଉଟଡେଟେଡ୍ ହୁଏନି ସିଲ୍କ ଶାଢ଼ୀ, ବଟ୍ ଟିକେ ଫ୍ୟାନ୍ସି ରହିଲେ ଆପଣ ମାନେ ମ୍ୟାରେଜ୍ ଫଙ୍କସନ୍ ବଗେରାରେ ପିନ୍ଧିପାରିବେ। ତ ଏଇଟା ତାର ବଡି ଥିଲା। ଏଇଟା ତାର ବୋର୍ଡର, କେତେ ୱାଇଡ୍ ବୋର୍ଡର ହେଇଛି। ଆଉ ତାର ଆଞ୍ଚଲଟା ମୁଁ ଦେଖାଉଛି। ଏଇଟା ହେଉଛି ତା ଆଞ୍ଚଲ। ଦେଖିପାରୁଥିବେ, ମାନେ ଏଇଟା ଆକ୍ଚୁଆଲି ରାନୀ କଲରକୁ ସର୍ଫ ବ୍ଲୁ କଲର, ସ୍କାଇ ବ୍ଲୁ ନାହିଁ। କଲର କେମିତି ଦେଖାଉଥିବ କ୍ୟାମେରାରେ ଜଣା ନାହିଁ, ବଟ୍ ଏଇଟା ରାନୀ କଲରକୁ, ଡାର୍କ ରାନୀ କଲରକୁ ଡାର୍କ ସର୍ଫ ବ୍ଲୁ କହିବା। ତ ଏଇ କଲର ଏଇଟା ହେଇଛି। ସୋ ଏଇଟା ବି ବହୁତ ହେଭି ଅଛି।